ଆସନ୍ତା 15 ତାରିଖରେ ପୁଣି ଓଡିଶା ଆସିବେ କଂଗ୍ରେସ ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ୩ ଦିନିଆ ଗସ୍ତରେ ଆସୁଛନ୍ତି ଲାଲଜୀ ଦେଶାଇ। ପ୍ରଥମ ଗସ୍ତରେ ନେତାଙ୍କୁ ଦେଇଥିବା ଟାସ୍କର ସେ ସମୀକ୍ଷା କରିବେ। ଏହା ସହିତ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମରେ ସାମିଲ ହେବେ। କାହିଁକି 26 ବର୍ଷ ହେବ କଂଗ୍ରେସ ଲୋକଙ୍କର ଆସ୍ଥା ଭାଜିତ ହୋଇପାରୁନାହିଁ, ତାହାର ସମୀକ୍ଷା କରିବେ। ତେବେ ନୂଆ ପ୍ରଭାରୀଙ୍କର ପ୍ରଥମ ବୈଠକ ହୋଇଥିବା ଆଲୋଚନା ଉପରେ କେତେ କାମ ହୋଇଛି, ସେ ନେଇ ନେତାଙ୍କୁ ପ୍ରଶ୍ନ ପଚାରିବେ। ନୂଆ ପ୍ରଭାରୀଙ୍କର ଗସ୍ତକୁ ନେଇ କଂଗ୍ରେସ ଶିବିର ମଧ୍ୟ ଉତ୍ସାହିତ ରହିଛି। ଆସନ୍ତା 15 ତାରିଖରେ ପୁଣି ଥରେ ଓଡିଶା ଆସୁଛନ୍ତି ଲାଲଜୀ ଦେଶାଇ ଏବଂ କଂଗ୍ରେସର ନୂଆ ପ୍ରଭାରୀଙ୍କ ସହିତ ପୁଣି ଥରେ ବୈଠକ ହେବ। ଲାଲଜୀ ଦେଶାଇ ଯେତେବେଳେ ପୂର୍ବଥର ଆସିଥିଲେ, ନେତାମାନଙ୍କୁ ଟାସ୍କ ଦେଇଥିଲେ, ଗ୍ରାଉଣ୍ଡ କାମ କରିବା ପାଇଁ ମନ୍ତ୍ର ମଧ୍ୟ ଦେଇଥିଲେ। ତେବେ ସେ ଟାସ୍କ କେତେ ଦୂର କାର୍ଯ୍ୟକାରୀ ହୋଇଛି, ତାକୁ ନେଇ ମଧ୍ୟ ସେ ଆଲୋଚନା କରିବେ। କଂଗ୍ରେସ କ'ଣ ପାଇଁ 26 ବର୍ଷ ଲୋକଙ୍କର ଆସ୍ଥା ଭାଜନ କରିପାରୁନାହିଁ, ତାକୁ ନେଇ ମଧ୍ୟ ଆଲୋଚନା ହେବ। ତେବେ ନୂଆ ପ୍ରଭାରୀଙ୍କର ପ୍ରଥମ ବୈଠକ ଆଲୋଚନା ଉପରେ କେତେ କାମ ହୋଇଛି, ସେ ନେଇ ମଧ୍ୟ ନେତାଙ୍କୁ ସେ ନିଜେ ପ୍ରଶ୍ନ ପଚାରିବେ, ଏହାର ସମୀକ୍ଷା କରିବେ। ନୂଆ ପ୍ରଭାରୀଙ୍କର ଗସ୍ତକୁ ନେଇ ମଧ୍ୟ କଂଗ୍ରେସ ଶିବିର ଉତ୍ସାହିତ ହୋଇ ରହିଛନ୍ତି। ପିସିସି ସଭାପତିଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ବେଶ ଉତ୍ସାହିତ। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଅଧିକ ଆଲୋଚନା କରିବା। ଚିନ୍ମୟ, ପୁଣି ଥରେ କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇଙ୍କର ଗସ୍ତ ରହୁଛି। ତେବେ ପୂର୍ବଥର ଯେଉଁ ଯୋଜନା କରାଯାଇଥିଲା ନେତାମାନଙ୍କ ସହିତ ଗ୍ରାଉଣ୍ଡରେ କାମ କର, ଲୋକଙ୍କର ଆସ୍ଥା ଭାଜନ କରିବାକୁ ଚେଷ୍ଟା କର, ସେ ଯେଉଁ ଗୁରୁମନ୍ତ୍ର ଦେଇଥିଲେ, ତା ଉପରେ ବର୍ତ୍ତମାନ ଆଲୋଚନା ହେବ, ଯାହା ସୂଚନା। ଚିନ୍ମୟ।
ଦେଖନ୍ତୁ ଅଲୋକି, କଂଗ୍ରେସର ନୂଆ ପ୍ରଭାରୀ ଲାଲଜୀ ଦେଶାଇ 15 ତାରିଖ ଦିନ ପୁଣି ଓଡିଶା ଗସ୍ତରେ ଆସୁଛନ୍ତି ଏବଂ ୩ ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଆପଣ ଯଦି ଦେଖିବେ ଯେ 15 ତାରିଖ ଦିନ ସନ୍ଧ୍ୟାରେ ପହଞ୍ଚିବେ ଏବଂ 16 ତାରିଖ ଦିନ ରଥଯାତ୍ରାରେ ସାମିଲ ହେବେ ଏବଂ ତାପରେ ଭୁବନେଶ୍ୱର ଫେରି ଆସିବେ ଏବଂ ଭୁବନେଶ୍ୱର ପରେ ଛାତ୍ର କି ଗୁଞ୍ଜ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ କରୁଛି ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ପୂର୍ବରୁ ଯେଉଁ ଆସିଥିଲେ ଜୁଲାଇ 4 ତାରିଖରେ ଯେଉଁ ବୈଠକ କରିଥିଲେ କଂଗ୍ରେସ ଭବନରେ, ଜିଲ୍ଲା ସଭାପତି ହୁଅନ୍ତୁ, ବରିଷ୍ଠ ନେତାମାନେ ହୁଅନ୍ତୁ ବା କଂଗ୍ରେସର ରାଜନୈତିକ ବ୍ୟାପାର କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ, ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ, କାହିଁକି 26 ବର୍ଷ ଧରି କଂଗ୍ରେସ ଓଡ଼ିଶାରେ ହୋଇପାରୁନି, ଜିଲ୍ଲା ସ୍ତରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଉଛି, କଂଗ୍ରେସ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ଏ ନେଇକି ସେ ଜିଲ୍ଲା ସଭାପତିମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ଏବଂ ରାଜନୈତିକ ବ୍ୟାପାର କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କୁ କିଛି ଟାସ୍କ ଦେଇଥିଲେ ଏବଂ ସେଇ କାମକୁ କେତେ ଦୂର ଯାକ କରାଯାଇଛି ତାର ମଧ୍ୟ ସେ ସମୀକ୍ଷା କରିବେ। ମୋଟାମୋଟି ଭାବରେ ଯଦି ଦେଖିବେ, ଏଇ ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ଗସ୍ତରେ ପୂର୍ବ ଗସ୍ତରେ ନେତାଙ୍କୁ ଯେଉଁ ସବୁ ସେ ଦାୟିତ୍ୱ ଦେଇଥିଲେ, ଯେଉଁ କାମ ଦେଇଥିଲେ, ସେ କାମ କେତେ ବାଟ ନେତାମାନେ କରିଛନ୍ତି ସେ କାମର ସେ ସମୀକ୍ଷା କରିବେ। ଏବଂ କଟକ ଅବା ଭଦ୍ରକ ଆଜି ଫାଇନାଲ ହେବ ଯେ କଟକ କି ଭଦ୍ରକରେ ଯେଉଁ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ କଂଗ୍ରେସ ଯେଉଁ କରୁଛି, ଯେଉଁଭଳିଆ ଭାବରେ ଶିକ୍ଷାରେ ବର୍ତ୍ତମାନ ଯେଉଁଭଳିଆ ଭାବରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରିକି ଆପଣ ଦେଖିବେ ଓଡ଼ିଶାରେ ବହି ତ୍ରୁଟି ପର୍ଯ୍ୟନ୍ତ ଏସବୁ ପ୍ରସଙ୍ଗ କେମିତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଯାଉଛି, କେନ୍ଦ୍ର ସରକାର ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଦେଶରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେ କାର୍ଯ୍ୟକ୍ରମକୁ ଓଡ଼ିଶାରେ ଆହୁରି ଆଗେଇ ନେବା ପାଇଁ ମଧ୍ୟ କଂଗ୍ରେସର ନୂଆ ପ୍ରଭାରୀ ଦେଶାଇ ସାମିଲ ହେବେ, ନେତାଙ୍କୁ ବା ଛାତ୍ରମାନଙ୍କୁ ଗୁରୁମନ୍ତ୍ର ଦେବେ। ଏବଂ ପୂର୍ବଥର ଯେଉଁ ଆସିଥିଲେ, ଯେଉଁ ଦାୟିତ୍ୱ ବା ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କାମ ଦେଇଥିଲେ, ସେ କାମ କେତେ ବାଟ ସେ କଥାକୁ
ସମୀକ୍ଷା ମଧ୍ୟ କରିବେ। କିନ୍ତୁ ଚିନ୍ମୟ, ଯେଉଁ କଂଗ୍ରେସର ଅନ୍ତରୀଣ କଳି ଯାହା ସବୁବେଳେ ଚର୍ଚ୍ଚାରେ ରହି ଆସିଛି, ନେତା ନେତାଙ୍କ ଭିତରେ ମତଦ୍ୱନ୍ଦ୍ୱ ହେଉ ବା ଅନ୍ୟ କିଛି କାରଣ, ଇଏ ସବୁକୁ ବର୍ତ୍ତମାନ ନେତାମାନଙ୍କର କ'ଣ କହିବାର କଥା ରହିଛି? ଯେଉଁ କଂଗ୍ରେସର କାର୍ଯ୍ୟକର୍ତ୍ତା ରହିଛନ୍ତି, ନୂଆ ପ୍ରଭାରୀଙ୍କର ଆଗମନ ଏହାକୁ ତୁଟାଇ ପାରିବ କି? ତାଙ୍କର କ'ଣ କହିବାର କଥା ରହୁଛି ଚିନ୍ମୟ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନୂଆ ପ୍ରଭାରୀଙ୍କୁ ନେଇକି କଂଗ୍ରେସର ତୃଣମୂଳ ସ୍ତରରୁ ରାଜ୍ୟସ୍ତରୀୟ ନେତାମାନେ ଉତ୍ସାହିତ ଅଛନ୍ତି, କାରଣ ସେ ଯେହେତୁ ସେବା ଦଳରୁ ଆସିଛନ୍ତି, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଏବଂ ନୂଆ ପ୍ରଭାରୀ ମଧ୍ୟ ପ୍ରଥମେ ନିର୍ଦ୍ଦେଶ ଦେଇଥିଲେ ଯେ AICC କହିଛି ପିସିସି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ସମସ୍ତେ ତାଙ୍କୁ ମାନିବାକୁ ପଡ଼ିବ ଏବଂ ତାଙ୍କ ନିର୍ଦ୍ଦେଶରେ କିଭଳି ଭାବରେ ଓଡ଼ିଶାରେ କଂଗ୍ରେସ ସଂଗଠନ ଯେଉଁ ଦୁର୍ବଳ ଅଛି ସେ ଅନୁଭବ କରିଛନ୍ତି, ସେ ଦୁର୍ବଳ ସଂଗଠନକୁ ସଂଗଠିତ କରିବାକୁ ହେଲେ ନେତାମାନଙ୍କୁ ଏକଜୁଟ ହେବାକୁ ପଡ଼ିବ, ବୟାନବାଜି ବନ୍ଦ କରିବାକୁ ପଡ଼ିବ, ଗୋଷ୍ଠୀକି ବନ୍ଦ କରିବାକୁ ପଡ଼ିବ, ତାପରେ ଯାଇକି କଂଗ୍ରେସ ଆଗେଇବ। କାରଣ ଲୋକଙ୍କ ମନ ଜିତିଲେ କଂଗ୍ରେସ ଜିତିବ ଏବଂ ଲୋକଙ୍କ ଆସ୍ଥା ଭାଜନ କେମିତି କଂଗ୍ରେସ ହେଇପାରିବ, ତୃଣମୂଳ ସ୍ତରରେ କଂଗ୍ରେସ କେମିତି ସଂଗଠିତ ହେଇପାରିବ, ଅନ୍ତର୍କନ୍ଦଳ କେମିତି ଦୂର ହେବ, ତାକୁ ସେ ଫୋକସ୍ ଦେଇଛନ୍ତି। ଯେଉଁ ଅନୁସାରେ ସେ ପ୍ରଥମ ବୈଠକରେ ନେତାମାନଙ୍କୁ ଚେତାଇ ଦେଇଥିଲେ ଯେ ଆପଣଙ୍କ ଭିତରେ ଆଉ ଗୋଷ୍ଠୀ ରହିବନି, କଂଗ୍ରେସ ଏକ, କେମିତି ଭାବରେ କଂଗ୍ରେସ ଏକଜୁଟ ହେଇକି ଆଗକୁ ଯିବ ଏବଂ ନେତାମାନେ ମଧ୍ୟ ଅନେକ ନେତା ମଧ୍ୟ ତାଙ୍କର ମନର କଥା କହିଛନ୍ତି ଏବଂ ଦ୍ୱିତୀୟ ଗସ୍ତରେ ମଧ୍ୟ ସେ କଥାକୁ କହିପାରନ୍ତି। କିନ୍ତୁ କଂଗ୍ରେସ ଏକଜୁଟ ହେଇ କାମ କରିବ 29 କି, ଏଇ ବାର୍ତ୍ତାକୁ ନେଇକି ନୂଆ ପ୍ରଭାରୀ କାମ କରୁଛନ୍ତି।
ଓକେ, ନୂଆ ପ୍ରଭାରୀ ନୂଆ ବାର୍ତ୍ତା ଦେଇ ଉତ୍ସାହିତ କରୁଛନ୍ତି।
ଅଲୌକିକ।
କଂଗ୍ରେସର କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ନୂଆ ପ୍ରଭାରୀଙ୍କୁ ନେଇ। ତେବେ କେଉଁ ବୈଠକରେ ଆଲୋଚନା ହେଉଛି ବା ବୈଠକରେ କ'ଣ ସବୁ ପ୍ରସଙ୍ଗ ସ୍ଥାନ ପାଉଛି, ଚଳିତ ଥର ଗସ୍ତରେ କଂଗ୍ରେସ ଆହୁରି କେତେ ପାଦ ଆଗଉଛି, ଏ ତମାମ ପ୍ରସଙ୍ଗ ଉପରେ ଚିନ୍ମୟ ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।